ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୟୂରଭଞ୍ଜର ମର୍ଣ୍ଣିଂ ଭ୍ୟୁ ଦେଖେଇବି। ତା ସହିତ ମୁଁ ମୋ ବାରିରେ କେଉଁ କେଉଁ ଚାଷ କରିଛି ବା ପରିବା ଗଛ ଲଗେଇଛି, ତାକୁ ମଧ୍ୟ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ଲାଇକ୍ କରିନିଅନ୍ତୁ। ଆଉ ଏମିତି ଯଦି ମୋର ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ, ଏବେ ଦେଖିବା। Morning 5:30 clock.
ଫୁଲ ସବୁ କରିଦେଲେ, ଭାଙ୍ଗିଲା।
ଚାଲିଲୁ ଆମେ ମର୍ଣ୍ଣିଂ ୱାକ୍ରେ। ଫୁଲ ନାହିଁ, ସବୁ ତୋଳି ନେଇଗଲଣି। ଏଇଟା ହେଉଛି ତାଙ୍କ ଅଫିସ୍। ଦେଖନ୍ତୁ ମୟୂରଭଞ୍ଜର ସକାଳର ପରିବେଶ। ଏଠି ପିଲର୍ସ ଗୁଡ଼ିଏ ସବୁ। ସେଠି ଆମ କ୍ୱାର୍ଟର। ଏ ମାସ ଚାଲିଛନ୍ତି। ଏ ରୋଡ଼ ଟିକେ ଖରାପ ବହୁତ, ପାହାଡ଼ିଆ ଜାଗା ଏଗୁଡ଼ା ସବୁ। ଦେଖନ୍ତୁ ଧାନ ବିଲ, ମୟୂରଭଞ୍ଜର ପରିବେଶ। ଇଆଡ଼େ ହାଲକା କୁହୁଡ଼ି ପଡ଼ିଲାଣି, ତା ସହିତ ଥଣ୍ଡା ବି ପଡ଼ିଗଲାଣି ଇଆଡ଼େ। ତ ଆଗରୁ ବି ଲୋକ ମର୍ଣ୍ଣିଂ ୱାକ୍ରେ ଚାଲିବାକୁ ଆସୁଛନ୍ତି, ଝିଅମାନେ। ଏଠି ମୟୂରଭଞ୍ଜରେ ଏଠି ହାଣ୍ଡିଆ ମିଳେ। ଲୋକମାନେ ଆସି ଧାଡ଼ି ହେଇକି ବସିକି ଏଠି ହାଣ୍ଡିଆ ପିଅନ୍ତି। ଯେଉଁମାନଙ୍କର ହାଣ୍ଡିଆର ପିଇବାର ଇଚ୍ଛା ଅଛି, 10ଟା ବାଜିଲେ ଆସି ପହଞ୍ଚିଯିବେ। 10ଟା ବାଜିଲେ ଏଇ ଜାଗାରେ ଆସି ହାଣ୍ଡିଆ ପିଏ। ଦେଖନ୍ତୁ, ଏହା ଏଠି ପୁରା ପ୍ରାକୃତିକ ପରିବେଶରେ ଭରପୁର। ଚାରିଆଡ଼ ଗଛ, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ମୁଁ ବି ଶାନ୍ତ ବି, ସକାଳୁ ସକାଳୁ ମନ ପୁରା ଶାନ୍ତ ନିର୍ମଳ ହେଇଯାଉଛି ଏ ପରିବେଶରେ। ଆମେ ଏଇନା ଚାଲି ଚାଲି 2 କିଲୋମିଟର ଯାଏଙ୍କା ଯିବୁ, ତାପରେ ପୁଣି ସେଇଠାରୁ ଫେରି ଆସିବୁ ଆମ କ୍ୱାର୍ଟରକୁ। ଆମର ଟିକେ ଆଜି ଲେଟ୍ ହେଲାଣି ଆସିବା, ନହେଲେ ଆଉ ଟିକେ ଆଗରୁ ଆସିଥିଲେ। ବହୁତ ଲୋକ ମର୍ଣ୍ଣିଂ ୱାକ୍ରେ ଏଠିକି ଆସନ୍ତି। ଚାଲନ୍ତୁ ଯିବା ଆଗକୁ। ଦେଖ, ବହୁତ ସାରା ଲୋକ ଆସିକି ଏଇଠି ଏକ୍ସରସାଇଜ ବି କରନ୍ତି ବ୍ରିଜ୍ ଉପରେ ବସିକି। ବହୁତ ସାରା ଲୋକ ବି ଯାଉଛନ୍ତି, ଦେଖ। ବହୁତ ସୁନ୍ଦର ପରିବେଶ। ନଈରେ ଯେଉଁ ପାଣିର କୁଳୁ କୁଳୁ ସାଉଣ୍ଡ, ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ ନଈ। ଏ ନଈ ନାଁ କ'ଣ?
ଖଣ୍ଡାଧାର, ମୁଁ ଜାଣିନି।
ଦେଖନ୍ତୁ, ସେଠି ପିଲାମାନେ ଏକ୍ସରସାଇଜ କରୁଛନ୍ତି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଜୁମ୍ କରି ଦେଖାଉଛି। ତାଙ୍କ ପାଖରୁ ତ ଦେଖି ଯାଇ ଦେଖେଇ ପାରିବିନି ନା, ସେଥିପାଇଁ ଜୁମ୍ କରି ଭିଡ଼ିଓଟା ଦେଖାଉଛି। ସେଠୁ ସକାଳୁ ସକାଳୁ ଜଣେ ଆସି ମାଛ ଧରିଲଣି। ମୟୂରଭଞ୍ଜରେ କଳା ମୁଗୁନି ପଥର ମିଳେ। ନଈ ଭିତରକୁ ଗଲେ ଏତେ ସୁନ୍ଦର ସୁନ୍ଦର ପଥର ଦେଖିବାକୁ ପାଇବେ, ବଢ଼ିଆ ଲାଗେ ସେ ପଥର ଗୁଡ଼ା। ଖାଲି କଳା କଲର୍ ତ ଏତେ ପ୍ଲେନ୍, ଯେମିତି ଶିଳ ଆସେ କଳା କଲର୍ ଶିଳ ବାଟିବା ପାଇଁ, ତ ସେଇ ଟାଇପ୍ର ପଥର ଏତେ ସୁନ୍ଦର ହେଇଥାଏ ସେ ପଥର, ମାନେ କହିପାରିବିନି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ, ବହୁତ ସୁନ୍ଦର ଲାଗେ ସେ ପଥର ଗୁଡ଼ିକ। ଆମେ ଚାଲିଲୁ, ପୁଣି ଫେରିଲୁ ଆମ ଘରକୁ। ବସ୍ ଆସିଲାଣି।
ବାଟେ ବହୁତ ବସ୍ ଫସ୍ ସବୁ ଗାଡ଼ି ମଟର ଯିବା ଆସିବା କରେ। ରୋଡ଼ ଦେଖ କେଡ଼ିକିଟିଏ ଭଙ୍ଗା ରୋଡ଼, କିନ୍ତୁ ଗାଡ଼ି ବଡ଼ ବଡ଼। ମୋରି ସୁନ୍ଦରୀ ଆସିଗଲେ। ଆମେ ଆଜି ତାଙ୍କୁ ଛାଡ଼ିକି ମର୍ଣ୍ଣିଂ ୱାକ୍ରେ ପଳେଇଥିଲୁ। ଡେଲି ଆମ ସାଙ୍ଗେ ଯାଆନ୍ତି।
ଚାଲ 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 ଚାଲ।
କେମିତି ହଉଛି ଝୁମୁରି।
ଆସ ଆସ ଆସ।
ଏଇନା ଯିବେ ସେଠି ବିସ୍କେଟ୍ ଫିସ୍କେଟ୍ ଖାଇବେ, ତାପରେ ଯାଇକି ଶୋଇବେ, ନହେଲେ ଏମିତି ହଉଥିବେ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆମ କ୍ୱାର୍ଟର ଲାଇନ୍। ଓହ୍ଲାଉ ସେପଟୁ ଆସିକି ସେଇ ଜାଗାରୁ ଆମେ ଓହ୍ଲାଉ, ବସ୍ରେ ଓହ୍ଲେଇକି ତାପରେ ଯାଉ ଆଉ ଆମ ରୁମ୍କୁ। ଆଉ ଚାଲନ୍ତୁ, ଏବେ ତାଙ୍କ ଅଫିସ୍ ସାଇଡ଼୍କୁ ଯାଇକି ଦେଖେଇବି। ବହୁତ ସାରା ଫୁଲ ଗଛ ଲାଗିଛି, ଚାଲନ୍ତୁ ଦେଖେଇବି ସେପଟେ ନେଇକି। ଏଠି ଗୋଟେ ଭଲ ଫୁଲଟା ହେଇଛି, ସ୍ଥଳ ପଦ୍ମ। ଦେଖନ୍ତୁ, ଇଏ ଏବେ ଧଳା ଅଛି, ଆଉ ଟିକେ ପରେ ନାଲି ହେଇଯିବ ପୁରା ସନ୍ଧ୍ୟାବେଳକୁ। ନା ନା, ଏବେ ଧଳା ଅଛି, ଆଉ ଟିକେ ପରେ ପିଙ୍କ କଲର୍ ହେଇଯିବ, ସନ୍ଧ୍ୟାବେଳକୁ ପୁରା ପିଙ୍କ କଲର୍ ହେଇଯାଇଥିବ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ସେପଟ ସାଇଡ଼୍ରେ ମନ୍ଦାର ଫୁଲ ବହୁତ ସାରା। ହେଲା, ପୁରା ପାର୍କ ପରି ହେଇଛି। ଏଠି ଲଟା କନିଆରି ହେଇଥାଏ, ଲୋକମାନେ ଆଜି ତାକୁ। ଏଠି ଚମ୍ପା ଫୁଲ ଗଛ ଗୋଟେ, ଏଠି ଗୋଟେ। କେତେ ବଢ଼ିଆ ସେ ସବୁ ଗଛ ଲଗେଇଛନ୍ତି ତାଙ୍କ ଅଫିସରେ। ଏଠି ଗୋଟେ ଲଟା କନିଆରି ଗଛ, ଏଠି ଗୋଟେ ଚମ୍ପା ଫୁଲ ଗଛ, ବହୁତ ଚମ୍ପା ଫୁଲ ଫୁଟେ। ଏବେ ଚାଲିଲୁ। ଏଠି ତାଙ୍କ ଅଫିସ୍ ହେଲେ ସେଠି ଆମ କ୍ୱାର୍ଟର ରୁମ୍। ଏଠି କନିଆରି ଫୁଲ ଗଛ ଦିଅ। ଫୁଲ ନାହିଁ ବା, କ'ଣ ତୋଳିବ? ଟୋଟାଲ ଏଠି 10ଟା ଫ୍ୟାମିଲି ରହୁଛନ୍ତି। ଏଠି ଦୁଇଟି, ସେଠି ଦୁଇଟି, ଟୋଟାଲ ଏଠି 10ଟା ଫ୍ୟାମିଲି ରହୁଛନ୍ତି। ଏଇଟା ଅଫିସର କ୍ୱାର୍ଟର। ଏଠି ତାଙ୍କ ସବୁ ଷ୍ଟାଫ୍ ମାନଙ୍କ କ୍ୱାର୍ଟର। ଆଉ ଏଇଟା ଆମ ରୁମ୍। ଆମେ ପୁରା ଆଗରେ ଗଛ ଲଗେଇ ପାର୍କ ଟାଇପ୍ର କରିଦେଇଛୁ। କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଗଛ ହେଇଛି। ଏଠି ହାର୍ଟ ଟାଇପ୍ର ଗୋଟେ ଗେଣ୍ଡୁ ଗଛ ଲଗେଇଛି। ଏବେ ତା ଲୁକ୍ ଦେଖନ୍ତୁ, ହେଇସାରିଲା ପରେ ଗେଣ୍ଡୁ ଗଛ ଲୁକ୍ ଦେଖେଇବି। ଚାଲନ୍ତୁ, ଆଜି ମୁଁ ମୋ ବାରିରେ ଲଗେଇଥିବା ଗଛ ସବୁ ଦେଖେଇବି, କ'ଣ କ'ଣ ସବୁ ମୁଁ ଗଛ, ପରିବା ଗଛ ଲଗେଇଛି। ଏଇ ମୁଣ୍ଡ ଦେଖେଇ ଦେଖେଇ ଯାଉଛି। ଏଇପଟେ ତ ଫାଷ୍ଟ ଫ୍ରଣ୍ଟରେ, ଘରର ରୁମ୍ର ଫ୍ରଣ୍ଟରେ ଆମେ ଏଠି ଫୁଲ ଗଛ ସବୁ ଲଗେଇଛୁ। ମୁଁ ଗୋଟେ କାକୁଡ଼ି ଗଛ ଲଗେଇ ଦେଇଥିଲି, ସେଠି କାକୁଡ଼ି ବି ଦୁଇଟା ଖଣ୍ଡେ ଫଳି ଯାଇଥିଲା। ଏଠି ଗେଣ୍ଡୁ ଗଛ ହାର୍ଟ ଟାଇପ୍ର ଲଗେଇଛୁ, ଏବେ ଲଗେଇଛୁ, ଗଛ ହେଇନି, ହେଲା ପରେ ଆଉ ଲୁକ୍ ଦେଖେଇବି। ଏଠି ଗୋଟେ ସ୍ଥଳ ପଦ୍ମ ଗଛ।
ଏଠି ଆମେ ଗୋଟେ ଥାଳିରେ, ବଡ଼ ଥାଳିଟିରେ ଯେଉଁ ଗୋଟେ ଗେଣ୍ଡୁ ଗଛ ହେଇଛି, ତା ସହିତ ପୋଦିନା ଲଗେଇଛୁ। ଏଇଠୁ ଆମେ ପୋଦିନା ନେଇ ଚଟଣି ବନେଇ ଖାଉ। ଚାଲନ୍ତୁ, ଏଠି ଗୋଟେ ମନକୁ ଟମାଟୋ ଗଛ ଉଠିଥିଲା, ଏଥିରେ ବି ଟମାଟୋ ଫଳୁଛି। ଆମେ ନେଇକି ଅଲରେଡ଼ି 2 3ଟା ଟମାଟୋ ଖାଇସାରିଲାଣୁ, ଆହୁରି ଟମାଟୋ ଫଳିଛି ଏଠି। ଚାଲନ୍ତୁ, ଆମ ଘରର ପଛପଟେ ଆମେ ସବୁ କ'ଣ ପରିବା ଗଛ ଲଗେଇଛୁ ଦେଖେଇବି, ଚାଲନ୍ତୁ ଦେଖିବେ। ଏଠି ଆମେ ଗୋଟେ କଣ୍ଟା ବାଡ଼ ଦେଇକି ବନ୍ଦ କରିଦେଇଛୁ, କାରଣ ଯେଉଁ କୁକୁରମାନେ ଅଛନ୍ତି ଗଛର ମୂଳକୁ ତାଡ଼ି ଦେଉଛନ୍ତି, ତା ସହିତ ଗାଈ ଫାଇ ବି ପଶିଯିବାର ଆଶଙ୍କା ଅଛି। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ହେଲା ଆମର ଫାଷ୍ଟ ଲୁକ୍ଟା ଦେଖନ୍ତୁ ବାରିର। ଏଠି ଆମେ କଲରା ଗଛ ଲଗେଇଛୁ, ବହୁତ ଦିନ ହେଲାଣି ଲଗେଇଥିଲୁ, ଗଛ ବୁଢ଼ା ହେବାକୁ ଆସିଲାଣି, ଫଳ ବହୁତ ନେଇ ଖାଇସାରିଲାଣୁ, କଲରା ହେରିକା ନେଇ ଖାଇସାରିଲାଣୁ, ତଥାପି କଲରା ହେରିକା ଫଳିଛି ଏଠି। ଦେଖନ୍ତୁ, ଏଠି ଗୋଟେ କଲରା ଫଳିଛି, ଏଠି ବି 2ଟା ଖଣ୍ଡେ କଲରା ଫଳିଛି, ସେଠି ଗୋଟେ କଲରା ଫଳିଛି। ଏଠି ଆମେ ଲଗେଇଛୁ ବାଇଗଣ ଗଛ, ତା ସହିତ ଗୋଟେ ଅମୃତଭଣ୍ଡା ଗଛ ଲଗେଇଛୁ। ଏଠି ବରୁଗୁଡ଼ି ଛୁଇଁ ବି ହେଇଛି। ଏଠି ବାଇଗଣ ଗଛ ଲଗେଇଛୁ, କାଲି ଆମେ ଏଥିରୁ ବାଇଗଣ ଆସି ନେଇଯାଇଥିଲୁ, ଏବେ କଷି ଧରିଛି ଆଉ କେତୋଟି ବାଇଗଣ। ଜହ୍ନି ବି ନେଇଯାଇଥିଲୁ କାଲି, ଜହ୍ନି ଆଉ କେତୋଟି ଅଛି, କଷି ଧରିଛି। ଜହ୍ନି ଗଛ ଦେଖନ୍ତୁ। ଏଠି ଆମେ ଏବେ ଭେଣ୍ଡି ଗଛ ଲଗେଇଥିଲୁ, ଭେଣ୍ଡି ଗଛ ଟିକେ ଟିକେ ହେଲାଣି, ଖାଲି ବାଲି ଯେହେତୁ ଗଛରେ ଠିକ୍ସେ ଭଲସେ ଫଳ ହେଉନି, ଖତ ଆଣି ତା ମୂଳରେ ଦେବାକୁ ପଡ଼ୁଛି। ଏଠି ବାଇଗଣ ଗଛ ଲଗେଇଛୁ, ଏଠି ଭେଣ୍ଡି ଗଛ ଲଗେଇଛୁ ଧାଡ଼ିରେ, ସେଠି ଗୋଟେ ଜହ୍ନି ଗଛ, ଏଠି କୁନ୍ଦୁରି ଗଛ ଲଗେଇଛୁ, ସେଟା ଲଟଉଛି ଏବେ ଜଷ୍ଟ। ଏଠି ଆମ ତା ଭିତରେ ଜହ୍ନି ଗଛ ଦେଖେଇ ଦେଉଛି, ଜହ୍ନି ଗଛ ଶୁଖିଗଲାଣି, ଗୋଟେ ପୋଇ ଗଛ ମାଡ଼ିଛି। ଜହ୍ନି ଗଛ ଦେଖ, ଏଥିରେ ବି ଜହ୍ନି ଫଳିଛି, ଜହ୍ନି ଗଛ ଶୁଖିଗଲାଣି। ତା ମୂଳରେ ଆମେ ଅଲରେଡ଼ି ମଞ୍ଜି ପୋତି ସାରିଲାଣୁ, ନୂଆ ଗଛ ବି ଉଠିଲାଣି। ଏଠି ବି ନୂଆ ଗଛ ଉଠିଲାଣି ତା ମୂଳରେ ଗଛ। ଏଠି ଜହ୍ନି ଫଳିଛି, ଗଛ ଶୁଖିଗଲାଣି, ଏଠି ଜହ୍ନି ଫଳିଛି। ହେଲା କାକୁଡ଼ି ଗଛ କିନ୍ତୁ ବହୁତ ବଢ଼ିଆ ସେ ହେଇଥିଲା, ବହୁତ କାକୁଡ଼ି ହେଲା, ଆମେ ଖାଇଲୁ, ଆମ ଷ୍ଟାଫ୍ ମାନଙ୍କୁ ବି ବହୁତ ଗୁଡ଼ିଏ କାକୁଡ଼ି ଦେଇଛୁ। ଏଇଠି ଗୋଟେ କାକୁଡ଼ି ହେଇଛି, ଏଇଠି ଗୋଟେ କାକୁଡ଼ି, ଏଠି ଗୋଟେ ମଞ୍ଜି ରଖିଛୁ ଆମେ କାକୁଡ଼ି, ଆହୁରି କାକୁଡ଼ି ଏଠି ଗୋଟେ କାକୁଡ଼ି ହେଇଛି, ଏଠି ଗୋଟେ ବହୁତ ସାରା କାକୁଡ଼ି ହେଇଛି। ସବୁବେଳେ ମିନିମମ୍ 2 କିଲୋ କି 2 କିଲୋ ପାଖାପାଖି କାକୁଡ଼ି ନେଉଛୁ ଆମେ ଏଇଠି ଗଛରୁ। ସବୁ ତ 2 ଜଣ ମଣିଷ ଖାଇବୁନି, ଖାଇପାରିବୁ ନା, ଷ୍ଟାଫ୍ ମାନଙ୍କୁ ବି କିଛି ଦେଇଦିଅ। ଆଉ ଏଇ ଏଠି ଗୋଟେ କାକୁଡ଼ି କଷି ଧରୁଛି କାକୁଡ଼ି। ଏଠି କଦଳୀ ଗଛ ଲଗେଇଛୁ, କଖାରୁ ଗଛ ହେଇଛି, ବଟ୍ କଖାରୁ ଫଳିଲାନି। ଗୋଟେ କଖାରୁ ତ ଅଛି, ଦେଖିବା କ'ଣ ହେଉଛି, ରହୁଛି କି ନାହିଁ। ଏଇଠୁ କଖାରୁ ଫୁଲ ନେଇକି ପ୍ରାୟ ଆମେ ପିଠଉ କରି ଖାଇଥାଉ। କଖାରୁ ହେଲାନି, ବଟ୍ ଫୁଲ ନେଇକି ଆମେ ପିଠଉ କରି ଖାଉଛୁ, ଡଙ୍କ ନେଇକି ସନ୍ତୁଳା ବନେଇ ଖାଉଛୁ। ଏଠି ବି ପୋଇ ଗଛ 2ଟା ଲଗେଇଛୁ, ମାଡ଼ିଲାଣି। ସାରୁ ଗଛ ବି କେତେ ଗୁଡ଼ିଏ ଲଗେଇଛୁ। ଏଠି କଞ୍ଚା ଲଙ୍କା ଗଛ, ଲଙ୍କା ହେଲାଣି। ଏଠି ଗୋଟେ ଖଡ଼ା ଗଛ ହେଇଛି। ଏଠି ଖଡ଼ା ମଞ୍ଜି ପୋତିଥିଲୁ, ହେଲେ ପକେଇଥିଲୁ, ହେଲେ ବାଲି ଜାଗାଟା ନା, ଖଡ଼ା ଗଛ ଉଠିଲାନି, ଗୋଟେ ହିଁ ଖଡ଼ା ଗଛ ଉଠିଛି। ଏଠି ବି ଲଙ୍କା ଗଛ ଲଗେଇଛୁ, ଏଠି ଲଙ୍କା ଗଛ ଲଗେଇଛୁ, ଏଥିରେ ଲଙ୍କା ଫଳିଛି, ଏଠି ଫୁଲ ହେଇଛି ଲଙ୍କା ଗଛ। ଏଠି ଗୋଟେ ଅନ୍ନପୂର୍ଣ୍ଣା ଗଛ ଲଗେଇଛୁ। ତ କାକୁଡ଼ି ଗଛ ଦେଖୁଛନ୍ତି। ଆଉ ସେଇଟା ଆମ ରୁମ୍, ତଳେ ଆମେ ଗଛ ଲଗେଇଛୁ ସବୁ।
ଗଛ ଏଥିପାଇଁ ଲଗେଇଛୁ, ଆଜିକାଲି ଯେଉଁ ପରିବା ସବୁ ମିଳୁଛି ବହୁତ ସାରା କେମିକାଲ ଦିଆହେଉଛି। ନିଜେ ଗଛ ଲଗେଇଲେ ଗୋଟେ ଗୋଟେ ହଉ ପଛେ ତ ଦେଶୀ ପରିବା ପାଉଛୁ ନା ଆମେ, ସେଥିପାଇଁ ଗଛ ସବୁ ଲଗେଇଛୁ। କିଛି ଲଗେଇ ଦେଇଛୁ ଆସି ବାରିରେ ଗଛ। ଆଉ ଖୁସି ଲାଗେ ଯଦି ଯେତେବେଳେ ଗଛ ଲଗେଇଥାଉ, ଯେତେବେଳେ ଫଳ ହୁଏ ବହୁତ ଖୁସି ଲାଗେ। ସେଇ ବି ଗୋଟେ ପ୍ରକାର ଖୁସି, ଅଲଗା ପ୍ରକାର ଖୁସି ସେଇଟା ଗୋଟେ। ହଉ, କଣ୍ଟା କାଢ଼ୁ କାଢ଼ୁ ଆମ ଝୁମୁରି ଆସି ପଶିଗଲାଣି। ଝୁମୁରି ନୁହଁ, ଏଇଟା କ'ଣ ଚୁଆଁ, ଚୁଆଁ ଆସି ପଶିଲାଣି। ଗଛ ମୂଳେ ଶୋଇବେ, ଗଛଟାକୁ ତାଡ଼ି ଦେଇକି ଯିବେ। ହେ ଚୁଆଁ ଆସେ, ଡାକ ଡାକ ଚୁଆଁକୁ ଡାକ।
ଆଦୁଡ଼ି।
ଡାକ ଡାକ ତାକୁ।
ଆଦୁଡ଼ି, ବାହାରକୁ ବାହାରକୁ ବାହାରକୁ, ପଳେଇ ପଳେଇ ପଳେଇ। ଆଦୁଡ଼ି ଆଇଲୁ।
ଇଏ କୋଉଠି ଥିଲା, ଆସିଲା ହାରି। ଝୁମୁରି ନାନୀ ଆସିଲେ ହାରି ଆମର। ଏବେ ଚାଲିଲୁ ରୁମ୍କୁ। ଘର ଓଳା ହେଇନି, ଘର ଓଳେଇବୁ, ଠାକୁର ପୂଜା ହେବ। ଆଜି ଗୁରୁବାର ଅଛି। ମେନ୍ ରୋଡ଼ଟା ହେଉଛି ସେଠି, ଆମେ ସେଇଠି ଆସିକି ଓହ୍ଲେଇକି ଏଇ ଜଷ୍ଟ ଚାଲି ଚାଲି ଆସିକି ଆମ ରୁମ୍କୁ ଆସୁ। ସୂର୍ଯ୍ୟଦେବ ଆସିଗଲଣି, ମହାଶୟ କାମରେ ଲାଗିଗଲଣି। ଦେଖନ୍ତୁ, କାଠରେ ଭଲ ଚୌକିଟେ ହେଇଛି ବସିବା ପାଇଁ, କଲର୍ ଦେଇକି ବଢ଼ିଆ ସେ ଚୌକି ଟାଇପ୍ର କରିଦେଇଛନ୍ତି। ଏଇଠି ଟିକେ ବସିବା। ଏଠି ଆମେ ଗେଣ୍ଡୁ ଗଛ ଲଗେଇଛୁ, ଏଥିରେ ଫୁଲ ଦେଲେ ଆଣିକି ଏଇଠି ଥୋଇବୁ। ଏଠି ଚଉରା ଗଛ ଅଛି, ଏଠି ତାପରେ ଦୁଇଟା ଗେଣ୍ଡୁ ଗଛ ଲଗେଇବୁ। କୁସୁମ ଗେଣ୍ଡୁ ଗଛ ସବୁ ଲାଗିଛି ଏଠି। ମୁଁ ଏଠି କାକୁଡ଼ି ଗଛ ଲଗେଇ ଏଠି ମଡ଼େଇ ଦେଇଛି। ଚାଲନ୍ତୁ ଏବେ ଘରକୁ ଯା। ବାରିରେ କିଛି ପରିବା ରହିଯାଇଥିଲା, ଯାଉଛୁ ଆମେ ତାକୁ ସେଇ ପରିବା ଗୁଡ଼ିକୁ ନେଇକି ଆସିବୁ। କ'ଣ କ'ଣ ପରିବା ହେଇଛି ଦେଖନ୍ତୁ, କ'ଣ କ'ଣ ପରିବା ଆମେ ତୋଳିକି ନେଲୁ ଆଜି ଦେଖନ୍ତୁ।
ହଁ।
ଶାଗ କଲର୍ ଦେଖାଯାଉଛି।